ଆଗକୁ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ୍ ମ୍ୟାଚ୍, ତିଆରି ଚାଲିଛି ବାରବାଟୀ ପିଚ୍। କଳା ମାଟିରେ ପ୍ରସ୍ତୁତ ପିଚ୍କୁ ବିସିସିଆଇର ପିଚ୍ କ୍ୟୁରେଟର। ଏଥର କେଉଁ ଦଳକୁ ଅଧିକ ଫାଇଦା ଦେବ ବାରବାଟୀ ପିଚ୍, ଏକଥା ଜାଣିବାକୁ କ୍ରିକେଟ ପ୍ରେମୀଙ୍କ ଭିତରେ ବଢିଛି ଉତ୍କଣ୍ଠା। ଆସନ୍ତା ଫେବୃଆରୀ 9 ତାରିଖରେ ସବୁ କ୍ରିକେଟ ପ୍ରେମୀଙ୍କ ନଜର ରହିବ କଟକ ବାରବାଟୀ ଷ୍ଟାଡିୟମ ଉପରେ। ଦୀର୍ଘ ଦିନ ପରେ ବାରବାଟୀ ଆୟୋଜନ କରିବାକୁ ଯାଉଛି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ୍ ମ୍ୟାଚ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏନେଇ ଅଗ୍ନିଶମ ବିଭାଗ ଡିଜି ଅତିରିକ୍ତ ଶାସନ ସଚିବଙ୍କୁ ଅବଗତ କରିଛନ୍ତି। ଏପଟେ ମୁଣ୍ଡ ଉପରେ ମ୍ୟାଚ୍ କାରଣରୁ ନିକଟରେ ଅଗ୍ନିଶମ ବିଭାଗ ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବା ସହ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ପଡ଼ିଛନ୍ତି। ଏପଟେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ପିଚ୍କୁ ଫାଇନାଲ ଟଚ ଦେଉଛନ୍ତି କ୍ୟୁରେଟର। କଳାମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। ଏହି ପିଚ୍କୁ ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ବୋଲି କୁହାଯାଏ। ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ସେହି ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିବର୍ତ୍ତିତ କରାଯାଇଛି। ପିଚ୍ର ଚାରିପଟକୁ ରସି ଦ୍ୱାରା ଆବଦ୍ଧ କରାଯାଇଥିବା ବେଳେ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ କେବଳ ବିସିସିଆଇ ଅଧିକୃତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କାହାରିକୁ ଏହା ନିକଟକୁ ଛଡ଼ାଯିବ ନାହିଁ। ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ଅଷ୍ଟ୍ରେଲିଆରୁ ଆମଦାନୀ ହୋଇଥିବା ଖତକୁ ପଡ଼ିଆରେ ସିଞ୍ଚନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପିଚ୍ ଠାରୁ 30 ୟାର୍ଡ ଅଞ୍ଚଳରେ ଏହି ଖତକୁ ପ୍ରୟୋଗ କରାଯାଇଛି। ଏହାପରେ ପୁରା ପଡ଼ିଆରେ ଏହି ଖତର ବ୍ୟବହାର କରାଯିବ। ସେପଟେ ଦିବା ରାତ୍ର ମ୍ୟାଚ୍ ହୋଇଥିବାରୁ ସନ୍ଧ୍ୟା ପରେ ପଡୁଥିବା କାକର ଯେମିତି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାକର ସମସ୍ୟାର ସମାଧାନ ପାଇଁ ମ୍ୟାଚ୍ ପୂର୍ବ ରାତିରେ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ। ଫଳରେ ଖେଳାଳିଙ୍କୁ କାକର ଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓସିଏର pitch curator. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।